ଏ ଆଜ୍ଞା ଲିପି ପ୍ରଧାନ, ବାପା ଶିବ ପ୍ରଧାନ। ଅଂଶୁପା ହ୍ରଦରେ ଛୋଟିଆ ଜୀବିକା, କେବେ ଥାଏ କେଞ୍ଚେ ତ କେବେ ଥାଏ ମେଞ୍ଚେ। ବାର ଆସେ ଦିଟା ମାଛ ସହରକୁ ଯାଏ ଆଉ ଗୁଜାରଣ ମେଣ୍ଟେ, କିନ୍ତୁ କେବେ ଉପାସ ମଧ୍ୟ ରହିବାକୁ ପଡ଼େ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ 1,20,000 ଟଙ୍କା, ତା ଭିତରେ ମୁଣ୍ଡ ଗେଞ୍ଜିବାକୁ ପଡ଼େ ଚାରିଜଣ ପ୍ରାଣୀ, ଆଉ ପ୍ରାଣୀ ଭିତରେ ଲିପି ପ୍ରଧାନ ବି ଜନ୍ମ ନିଏ। ଲିପି, ତୁ ପାଠ ପଢିବୁ? କେତେ ପଢିବୁ? ତୋର କଣ ଅଛି ଇଚ୍ଛା ହବା ପାଇଁ? କଣ ହବା ପାଇଁ ଇଚ୍ଛା ଅଛି? ଆଁ? ହଁ। ବଡ ହେଲେ ତୁ କଣ ହବୁ ପାଠ ପଢିକି? ବଡ ମଣିଷ ହେଇକି କଣ କରିବୁ? କଣ ବଡ ମଣିଷ ହବୁ? ଡାକ୍ତର ହବୁ, ଇଞ୍ଜିନିୟର ହବୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ, ପ୍ରଧାନମନ୍ତ୍ରୀ ହବୁ, ମୁଖ୍ୟମନ୍ତ୍ରୀ ହବୁ, କଣ ହବୁ ତୁ?
ସାର୍, ଅସୁବିଧା ଦେଖି କିଛି ପାରୁନି, ଗରିବ ଲୋକ ଆମେ। ମେଡ଼ିକାଲ ଯାଇଥିଲୁ ଯେ ସିଏ କ'ଣ କହିଲେ ଆମେ ଜାଣିପାରିଲୁନି କିଛି ସାର୍। ଅପରେସନ୍ ହେଲା ଦେ, ଆଉ କିଛି ହେଲାନି ସାର୍ କିଛି।
କୋଉ ପ୍ରକାର ସାହାଯ୍ୟ ଆପଣ ଚାହୁଁଛନ୍ତି?
ପିଲା କେମିତି ଭଲ ରହିବ।
ଆପଣ ଜଣେଇଛନ୍ତି ଡିଷ୍ଟ୍ରିକ୍ଟ ଅଧିକାରୀ ଅଥରିଟି ମାନଙ୍କୁ ଜଣେଇଛନ୍ତି?
ଆଜ୍ଞା, ଧରିଛୁ, ସରପଞ୍ଚକୁ ସବୁ ଜଣେଇଛୁ, ସିଏ କହୁଛି କରିଦେବା କରିଦେବା, କାହିଁକି କରିନି।
ନାଇଁ, ଆପଣ ଜିଲ୍ଲା ଚିକିତ୍ସାଳୟ, ଏଇଟା ତ କଟକ ଅଣ୍ଡରରେ ଆସୁଛି। ଆପଣ ସିଡିଏମ୍ କୁ ଦେଖା କରିବା କି ସିଡିପିଓ କୁ କି ଡିଏସଡବ୍ଲ୍ୟୁ?
ନାଇଁ, ଏଇଟା ସାର୍ ମୁଁ ଯାଇ ଜଣେଇନି, ଖାଲି ସରପଞ୍ଚକୁ ଇଏ ଯାଇଥିଲୁ ମେଡ଼ିକାଲ ଏତିକି ଆଉ।
ଜଣେ। ତ ଡିଏସଡବ୍ଲ୍ୟୁ ତରଫରୁ, ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ବା ଚାଇଲ୍ଡ ଡିପାର୍ଟମେଣ୍ଟ ତରଫରୁ କିଛି ବି ସାହାଯ୍ୟ ଆପଣଙ୍କ ପାଖକୁ ଆସିନି?
ନାଇଁ ସାର୍, କିଛି ଜଣେଇନି। ନାଇଁ, ପାଇନି ସାର୍।
ସ୍ଥାନୀୟ ଅଙ୍ଗନବାଡି ଦିଦି ଅଛନ୍ତି, ମାନେ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଥ୍ରୁରୁ ପହଞ୍ଚିବା ସିଡିପିଓଙ୍କ ପାଖରେ କିଛି ହେଇପାରେ?
ସାର୍, ହେଇପାରୁନି ସାର୍, ଏଇଟା କିଛି ଯୋଉଟା କହୁନି ହୋଇ।
ତେବେ ଏବେ ତୁମର କଣ ଆବଶ୍ୟକତା ଅଛି?
ସାର୍, ପିଲାଟା କେମିତି ଭଲ ରହିବ ମୁଁ ଚାହୁଁଛି।
ଦୁନିଆ ଦେଖି।
ଆଜ୍ଞା।
କେବେଠୁ ଆଖିକି ଦେଖା ହଉନି?
ସାର୍, ଏଇଟା 9 ମାସ ହେଲାଣି, ଜନ୍ମର ଅନ୍ଧ।
ଡକ୍ଟର କଣ କହିଥିଲେ ଆପଣ ଯେତେବେଳେ ଦେଖେଇଥିଲେ?
ଡକ୍ଟର କ'ଣ ଆମେ ସିଧା ଇଂଲିଶରେ କହିଲେ ଆମେ ଜାଣିପାରିଲୁନି। ଯିଏ ଯାଇଥିଲେ ସାଥିରେ, ଏଇ ଯୋଉ ଅଙ୍ଗନବାଡ଼ି ଦିଦି, ଯିଏ ଯାହା କହିଲେ ଆମେ ଶୁଣିବା କଥା, ହେଇପାରିବନି କହିଲେ ଆଉ।
ଗର୍ଭସ୍ଥ ଶିଶୁ ଅନ୍ଧ ହୋଇ ଜନ୍ମ ହୁଏ, କିନ୍ତୁ ଆଶା ଆକାଂକ୍ଷା ବଡ଼ ହବା। ଆଉ ଏ ବଡ଼ ହବା ଭିତରେ ବାପା ନିଜର ପେଟରୁ କାଟି ସ୍ୱାସ୍ଥ୍ୟାଳୟକୁ ଯାଇଛନ୍ତି ଦେଖେଇବା ପାଇଁ ଯେ ଝିଅ ଭଲ ହେଇପାରିବ ତ, ଦେଖିପାରିବ ତ, ଦୁନିଆ ଅନ୍ଧକାରରୁ ଆଲୋକକୁ ଆସିପାରିବ ତ, ନା ସୂର୍ଯ୍ୟାଲୋକକୁ ସେ ଠିକ୍ସେ ଅନୁଭବ କରିପାରିବ। କିନ୍ତୁ ଡକ୍ଟରଙ୍କ ରୋକ ଠୋକ କଥା, ସବୁଦିନ ପାଇଁ ସେ ଅନ୍ଧ, କାରଣ ସେ ଗର୍ଭସ୍ଥ ଅନ୍ଧ। ସରକାରଙ୍କର ଅନେକ ବ୍ୟବସ୍ଥା ଅଛି, ଅନେକ ଚିକିତ୍ସାଳୟ ଅଛି, ପ୍ରଫେସର ଅଛନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ବଡ଼ ବଡ଼ ଯୋଜନା ଚାଲିଛି। ଭାରତ ସରକାର ପାଖରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏ ଯୋଜନା ଭିତରେ କୋଟି କୋଟି ଲୋକ ଉପକୃତ ହେଉଛନ୍ତି। କ'ଣ ଲିପି ପ୍ରଧାନ ଅଧିକାର ନାହିଁ ନା ଭାରତୀୟ ନାଗରିକ ହିସାବରେ ସେ ତା ଅଧିକାର ହରେଇ ବସିଛି? ସରକାରଙ୍କର ଛୋଟ ଅଣଦେଖା ଆଜି ଲିପି ପ୍ରଧାନ ଭଳିଆ ଗୋଟିଏ ଛୋଟିଆ ଶିଶୁ ଯନ୍ତ୍ରଣାର ଦୁଆର ମୁହଁରେ ଠିଆ ହେଇଛି। ଯଦି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ତଦନୁଯାୟୀ ଅଧିକାରୀ ଟିକେ ବି ଆଖିରେ ଦେଖିଦିଅନ୍ତେ ନା, ତେବେ ଲିପି ପ୍ରଧାନ ବୋଧହୁଏ ଆସନ୍ତାକାଲି ଦୁନିଆ ଦେଖିପାରନ୍ତେ। ତେବେ ରାଜ୍ୟ ସରକାରଙ୍କୁ ଆମେ ସିଧାସଳଖ ଅଂଶୁପା ହ୍ରଦରୁ ଡ଼ଙ୍ଗା ମାଧ୍ୟମରେ ଜୀବିକା ଉପାର୍ଜନ କରୁଥିବା ଲିପି ପ୍ରଧାନ ମୁଁ ଅନୁରୋଧ କରୁଛି କି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଆପଣଙ୍କ ଯୋଜନା ଯୋଜନା ବାଟରେ ଚାଲୁଛି, ଯୋଜନାର ହିତାଧିକାରୀ ଏଇଠି ଅଛନ୍ତି ଯିଏ ଉପକୃତ ହେଇପାରନ୍ତିନି। ଆଶା କରାଯାଉଛି ଆପଣ ଏ ଲିପି ପ୍ରଧାନର କଥା ବୁଝିବେ। ଆପଣଙ୍କ ଆଡ୍ରେସ୍ ଯଦି ପଚରାଯାଏ, ତେବେ ଏଠି ଲିପି ପ୍ରଧାନ ଆଉ ଶିବ ପ୍ରଧାନ ଯିଏ ରାତି ପାହିଲେ ଅଂଶୁପା ହ୍ରଦର ଗୋଟେ ସଦସ୍ୟ ହେଇ ରହନ୍ତି। ଯୋଉ ହାତରେ କଲମ ଧରିବା କଥା, ଯୋଉ ହାତରେ ବହି ଧରିବା କଥା, ଯୋଉ ହାତରେ ସ୍କୁଲର ବାରଣ୍ଡାରେ ନିଜକୁ ଚାଲି ଶିଖିବା କଥା, ସେ ହାତ ଆଜି ଧରୁଛି ଡଙ୍ଗାର ଆହୁଲା। ସରକାର କେତେ ସଚେତ ତମେ, ତମ ପ୍ରଶାସନ କେତେ ସଚେତ, ତମ ବ୍ୟବସ୍ଥା କେତେ ସଚେତ, ଆଜି ତାହାର ସବୁଠୁ ବଡ଼ ସ୍ପଷ୍ଟ ପ୍ରମାଣ ଅଂଶୁପା ହ୍ରଦର ଜଳ ଉପରେ। ଆଶା କରାଯାଉଛି ଯେ ଲିପି ପ୍ରଧାନ ଭଳି ଗୋଟିଏ ଛୋଟିଆ ଶିଶୁ ଆସନ୍ତା ସକାଳେ ଦୁନିଆ ଦେଖିବ ଆଉ ସାହାରା ଆପଣ ହିଁ ହେବେ। ନଚେତ୍ ସରକାର, ଆପଣ ଯେଉଁ ଆସ୍ଥା ନେଇ ଆଜି ଏତେ ବଡ଼ ଗାଦି ସମ୍ଭାଳୁଛନ୍ତି, ଆସନ୍ତାକାଲି ସକାଳେ ସେ ଆସ୍ଥା ଆପଣ ହରେଇ ବସିବେ ଆଉ ଗାଦି ଆପଣଙ୍କ ପାଖରୁ ଏ ଜନତା ହିଁ ଛିନି ନେବେ ଆଉ ଲିପି ପ୍ରଧାନର ଅଭିଶାପ ଆପଣଙ୍କ ଉପରେ ନ ପଡ଼ୁ।